କଟକ ଜିଲ୍ଲାର ଖୁଣ୍ଟୁଣି ଥାନା ଅଞ୍ଚଳରେ ଦେଶୀ ମଦର କୁଟୀର ଶିଳ୍ପ ଉପରେ ଚଢ଼ାଉ କରିଛି ଖୁଣ୍ଟୁଣି ଥାନା ପୋଲିସ। ତେବେ ଖୁଣ୍ଟୁଣି ଥାନା ପୋଲିସର ଅତର୍କିତ ଚଢ଼ାଉରେ ହଜାର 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 ଲିଟର ଦେଶୀ ମଦକୁ ଜବତ କରିବା ସହିତ ମଦ ତିଆରି କରିବାର ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ସାର, ଗୁଡ଼ ଏବଂ ଜାର୍କିନ୍ ଠାରୁ ଆରମ୍ଭ କରି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଇଏ ଯେଉଁ ହାଣ୍ଡି, ଏ ହାଣ୍ଡି ତିଆରି କରାଯାଉଛି ଦେଶୀ ମଦ, ସେ ଯେଉଁ ଜଙ୍ଗଲରେ ତିଆରି କରାଯାଉଛି। ବିଭିନ୍ନ ପ୍ରକାରର ସାର ଏବଂ ଯେଉଁ ରହିଛି, ଗୁଡ଼ ରହିଛି, ସାର ରହିଛି, ବାଖର ରହିଛି, ଏ ମଧ୍ୟ ଦେଶୀ ମଦ ସାମଗ୍ରୀରେ ମଧ୍ୟ ଲାଗୁଛି। ତେବେ କହିବା, ଦେଖନ୍ତୁ କିଭଳି ଭାବରେ ଏ ଯେଉଁ କୁଟୀର ଶିଳ୍ପ ଉପରେ ପୋଲିସର ବଡ଼ ଧରଣର ଚଢ଼ଉ କରାଯାଇଛି। ବିଗତ ଦିନମାନଙ୍କରେ ବାରମ୍ବାର ପୋଲିସ ଚଢ଼ଉ କରି ମଧ୍ୟ ତାହା ମଧ୍ୟ ବିଫଳ ହୋଇଥିଲା। ଏବେ ମଧ୍ୟ ସଫଳ ହୋଇଛି, ଖୁଣ୍ଟୁଣି ଥାନା ସଫଳ ହେଇଛି। ଏବେ ବିରାଟ ମଦ ଯେଉଁ ଶିଳ୍ପ, କୁଟୀର ଶିଳ୍ପ ଉପରେ ଚଢ଼ଉ କରିଛି। ହଜାର ହଜାର ଦେଶୀ ମଦକୁ ଜବତ କରିବା ସହିତ 5000ରୁ ଉର୍ଦ୍ଧ୍ୱ ଲିଟର ପୋଚ ମଧ୍ୟ ନଷ୍ଟ କରାଯାଇଛି। ତେବେ ଖୁଣ୍ଟୁଣି ଥାନାରେ ବର୍ତ୍ତମାନ ଆମେ ଅଛୁ। ଏବେ ଖୁଣ୍ଟୁଣି ଥାନାରେ ଦେଖନ୍ତୁ କିଭଳି ଭାବରେ ଯେଉଁ ଗୁଡ଼ ରହିଛି, 100 ବସ୍ତାରୁ ଉର୍ଦ୍ଧ୍ୱ ଗୁଡ଼ ରହିଛି, ହଜାର ହଜାର ଲିଟର ଦେଶୀ ମଦର ଜାର୍କିନ୍ ମଧ୍ୟ ରହିଛି। ତେବେ ଏଇ ଯେଉଁ ଦେଶୀ ମଦକୁ ରେଡ୍ କରିବା ପାଇଁ ପୋଲିସ ବାରମ୍ବାର ବାରମ୍ବାର ଚଢ଼ଉ କରିବା ପରେ ମଧ୍ୟ ବିଫଳ ହୋଇଥିଲା। ତେବେ ଆଜି ବଡ଼ ଧରଣର ରେଡ୍ ପରେ ଏବେ ସଫଳ ହେଇଛି। ତେବେ ଅବକାରୀ ବିଭାଗକୁ ବଡ଼ ପ୍ରଶ୍ନ, ତେବେ ଅବକାରୀ ବିଭାଗ କାହିଁକି ଚଢ଼ଉ କରୁନଥିଲା, ଯାହାଫଳରେ କି ପୋଲିସ ଆଜି ସମ୍ପୂର୍ଣ୍ଣ ଭାବରେ ଚଢ଼ଉ କରି ଦେଶୀ ମଦକୁ ଜବତ କରିଛି ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି। ତେବେ ଆମ ସହିତ ଅଛନ୍ତି, ମୁଁ କହିବି, ଆମ ସହିତ ଅଛନ୍ତି ଡିଏସ୍ପି ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏବଂ କେଉଁ ଜାଗାରେ ରେଡ୍ କରାଯାଉଥିଲା ଏବଂ କିଭଳି ଭାବରେ ରେଡ୍ କରାଯାଇଥିଲା, କେତେବେଳେ ରେଡ୍ କରାଯାଇଥିଲା। ସାର୍ କହିବେ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଦେଶୀ ମଦକୁ ଆପଣ ରେଡ୍ କରିଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରିଛନ୍ତି, ଜଙ୍ଗଲରେ ଯେଉଁ ରେଡ୍ କରିଛନ୍ତି, ଆପଣ କେବେ ଆଗରୁ କେତେ ଥର ରେଡ୍ କରିଛନ୍ତି ଆଉ ଆଜି ଏ ରେଡ୍ ସମ୍ପୂର୍ଣ୍ଣ ଭାବରେ ବଡ଼ ଧରଣର ରେଡ୍। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହେଇଛି, କେଉଁ ଜାଗାରେ ହେଇଛି ଏବଂ କେତେ ଲିଟର ଏବଂ କେତେ ଜଣଙ୍କୁ ଅଟକ ରଖିଛନ୍ତି?
ଆଜି ଏସ୍ପି କଟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭଡ଼ୁର ଖୁଣ୍ଟୁଣି ପୋଲିସ ଏବଂ ଆମେମାନେ ଗୋଟେ ଟିମ୍ ପୁରା ଆପଣଙ୍କର ଆମ ଏରିଆ ଯେଉଁଟା ମଦ ରୋଷେଇ ହୁଏ, ସେ ଏରିଆ ଯେଉଁ ସରସ୍ୱତୀପୁର, ଖଣ୍ଡୁଆଳି ଏବଂ ଡାଳୁଆ ଜଙ୍ଗଲରେ ଆଜି ଭୋରୁ ରେଡ଼୍ କରିଥିଲୁ। ରେଡ଼୍ କରିବା ସମୟରେ ଆମେ ମଦ 1000 ଲିଟର ମଦ ଏବଂ ପଚ ପାଖାପାଖି 3000 ଲିଟର ପଚ ଜବତ କରିବା ସହିତ ମଦ ପାଇଁ ଯେଉଁ ତିଆରି ପାଇଁ ଯେଉଁ ସରଞ୍ଜାମ, ହାଣ୍ଡି ଡେକ୍ଚି ସହିତ ଆପଣଙ୍କର ଯେଉଁ ସାର ଏବଂ ଗୁଡ଼, ସେମାନେ ମଧ୍ୟ ଜବତ କରିଛୁ। ସଫିସିଏଣ୍ଟ 90 ବସ୍ତା ଗୁଡ଼ ଜବତ କରିଛୁ ଏବଂ ଦୁଇ ଜଣଙ୍କୁ ମଧ୍ୟ ଡିଟେନ୍ କରିଛୁ। ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଅନ୍ୟ ଆସାମୀମାନେ ଯେଉଁମାନଙ୍କୁ ଆମେ ମଧ୍ୟ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ, ସେମାନେ ଆଜି ଏଫଆଇଆର୍ କରିବୁ ଏବଂ ସେମାନଙ୍କୁ ଉପଯୁକ୍ତ ଆଇନ ଅନୁସାରେ ଉଚ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ କିଭଳି ଭାବରେ, ଯେହେତୁ ଖୁଣ୍ଟୁଣି ଥାନା ଅଞ୍ଚଳରେ ଯେଉଁ ମଦ କାରବାର କରାଯାଉଛି ବା ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରାଯାଉଛି, କିଭଳି ଭାବରେ ମଦକୁ ବନ୍ଦ କରାଯାଇପାରିବ?
ଆଗରୁ ମଧ୍ୟ ଆପଣ ଜାଣିଥିବେ, ବହୁତ ରେଡ୍ କରିଛୁ, ବହୁତ ମଧ୍ୟ ଜବତ କରିଛୁ, ଆସାମୀମାନେ ଆରେଷ୍ଟ କରାଯାଇଛି। ତେଣୁ ଏବେ ଆମର ଏସ୍ପିଙ୍କ ସାର୍ଙ୍କର ପୁରା ଡାଇରେକ୍ଟ ନିର୍ଦ୍ଦେଶରେ ଅଛି, ଯେତେ ପର୍ଯ୍ୟନ୍ତ ସେମାନେ ମଦ ଇଲିଗାଲି ରୋଷେଇ ନ କରିଛନ୍ତି, ବନ୍ଦ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମର ଏଇ ଚଢ଼ାଉ ପ୍ରତ୍ୟେକ ଦିନ ଜାରି ରହିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ଏସ୍ଡିପିଓ ସୂଚନା ଦେଉଥିଲେ, ମଦ ରେଡ୍ ଜାରି ରହିବ। ତେବେ ମୁଁ କହିବି କ୍ୟାମେରା ପର୍ସନକୁ, ଦେଖନ୍ତୁ, ଏ ଯେଉଁ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଜବତ କରାଯାଇଛି, ଯେଉଁ ଜବତ କରାଯାଇଛି ତାକୁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ରେଡ୍ କରିକି ଜବତ କରିଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଦେଶୀ ମଦକୁ ବନ୍ଦ କରାଯିବ ବୋଲି ଯାହା କହିଛନ୍ତି ଏସ୍ଡିପିଓ। ତେବେ ଆଠଗଡ଼ରୁ ଯେଉଁ ଖୁଣ୍ଟୁଣି ଅଞ୍ଚଳରେ ରହିଛି, ଖୁଣ୍ଟୁଣି ଅଞ୍ଚଳ ଜଙ୍ଗଲ ଭିତରେ ଯେଉଁ ରହିଛି, ମଦ ମାଫିଆମାନେ ଯେଉଁ ପ୍ରକାରର ମଦ ରନ୍ଧାଯାଉଛି ଏବଂ କୁଟୀର ଶିଳ୍ପ କରାଯାଉଛି, ସେମାନେ ମଧ୍ୟ ଜବତ କରିବା ପରେ ସେମାନେ ମଧ୍ୟ ଫେରାର ହେଇଯାଉଛନ୍ତି। ତେବେ ଫେରାର ସମୟରେ ମଧ୍ୟ ପୋଲିସ ମଧ୍ୟ କାହାକୁ ରଖିପାରୁନାହିଁ ବା ଜଗି ପାରୁନାହିଁ। ତେବେ କହିବା, ଯେତେବେଳେ ପୋଲିସ ସମ୍ପୂର୍ଣ୍ଣ ଭାବରେ ରେଡ୍ କରିଛି, ଓଡ଼ିଶାର କୋଣ ଅନୁକୋଣକୁ ଆଠଗଡ଼ର ଖୁଣ୍ଟୁଣି ଥାନା ଅଞ୍ଚଳରୁ ଦେଶୀ ମଦକୁ ସପ୍ଲାଇ କରୁଛନ୍ତି ମଦ ମାଫିଆମାନେ। ତେବେ ମଦ ମାଫିଆ କେବେ ମଦକୁ ବନ୍ଦ କରୁଛନ୍ତି ବା ପୋଲିସ ପ୍ରଶାସନ କେବେ ମଦକୁ ବନ୍ଦ କରୁଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।